ମହିଳାଙ୍କ ପାଠପଢା ଉପରେ ଲାଗିଲା କଟକଣା। ଏଣିକି କଲେଜ କି ବିଶ୍ୱବିଦ୍ୟାଳୟରେ ଆଉ ପାଠ ପଢିପାରିବେନି। କଡ଼ା ନିର୍ଦ୍ଦେଶ ଜାରି କଲା ଶିକ୍ଷା ମନ୍ତ୍ରାଳୟ। ଆଫଗାନିସ୍ତାନର ତାଲିବାନୀ ସରକାରଙ୍କ ପୁଣି ଏକ ଘୃଣ୍ୟ ନିଷ୍ପତ୍ତିକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ଆଫଗାନିସ୍ତାନର ମହିଳାମାନେ ଆଉ କଲେଜ କି ବିଶ୍ୱବିଦ୍ୟାଳୟରେ ଆଉ ପାଠ ପଢିପାରିବେ ନାହିଁ। ଏନେଇ ଖୋଦ୍ ଦେଶର ଶିକ୍ଷା ମନ୍ତ୍ରାଳୟ ଜାରି କରିଛି କଡ଼ା ନିର୍ଦ୍ଦେଶ। ନିୟମକୁ ତୁରନ୍ତ ଲାଗୁ କରିବାକୁ ଆଫଗାନିସ୍ତାନରେ ଥିବା ସମସ୍ତ କଲେଜଗୁଡ଼ିକୁ ନିର୍ଦ୍ଦେଶ ଦେଇଛି ତାଲିବାନୀ ସରକାର। ପରବର୍ତ୍ତୀ ନିୟମ ନ ଆସିବା ପର୍ଯ୍ୟନ୍ତ ଏହି ନିୟମ ବଳବତ୍ତର ରହିବ। ଏହି ନିୟମକୁ ସମସ୍ତ ସରକାରୀ ଓ ଘରୋଇ ବିଶ୍ୱବିଦ୍ୟାଳୟ ପାଳନ କରିବେ ବୋଲି ନିର୍ଦ୍ଦେଶନାମାରେ ଲେଖା ରହିଛି। ମାତ୍ର 3 ମାସ ତଳେ ଆଫଗାନିସ୍ତାନରେ ଅନେକ ମହିଳା ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବା ନିମନ୍ତେ ଆବେଦନ କରିଥିବା ବେଳେ ତାଲିବାନୀ ସରକାରଙ୍କ ନିଷ୍ପତ୍ତି ସେମାନଙ୍କ ଭବିଷ୍ୟତକୁ ଅନ୍ଧକାରକୁ ଠେଲି ଦେଉଛି ବୋଲି ଅନେକ ସମାଜସେବୀ ମତ ଦେଇଛନ୍ତି। ଆଫଗାନିସ୍ତାନରୁ ଆମେରିକା ସେନା ପ୍ରତ୍ୟାହାର କରିବା ପରେ ବନ୍ଧୁକଧାରୀ ତାଲିବାନୀ ଦେଶର ଶାସନ ବ୍ୟବସ୍ଥା ନିଜ ଅଧୀନକୁ ନେଇଥିଲେ। ସେବେଠୁ ହିଁ ଏହି ସରକାର ଅନେକ କଠୋର ନିୟମ ଲାଗୁ କରିବା ଆରମ୍ଭ କରିଛି। ମୁଖ୍ୟତଃ ତାଲିବାନ ସରକାର ମହିଳା ବିରୋଧୀ ହୋଇଥିବାର ଅଭିଯୋଗ ହୁଏ। ଏହି ନିଷ୍ପତ୍ତି ଆସିବାର କିଛି ବର୍ଷ ତଳେ ଆଫଗାନିସ୍ତାନରେ ମହିଳାଙ୍କୁ ଗାଡ଼ି ଚଳାଇବା ଓ ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ ଉପରେ କଟକଣା ଜାରି କରିଛି ତାଲିବାନ। ଏବେ ତାଲିବାନୀ ସରକାରଙ୍କର ଏହି ନିଷ୍ପତ୍ତିକୁ ଚାରିଆଡୁ ବିରୋଧ କରାଯାଉଥିବା ଦେଖିବାକୁ ମିଳିଛି।
वह पहले तो ऐसे नहीं थे, लेकिन जब से हम यहाँ आए थे तो अभी बहुत गड़बड़ हो गया अफगानिस्तान में। जैसे तालिबान है तो सब लोगों को घर में बैठाया, काम नहीं है, कुछ भी नहीं है। तालिबान जो है किसी महिला को पढ़ने नहीं देते, क्योंकि वो कहते महिला कोई काम नहीं कर सकते, ओनली जो लड़के होते वो पढ़ेगा, और महिला को किसी को जाने नहीं देते, बुर्का पहनना पड़ता है उनको, ऐसे नहीं जा सकते वो बाहर। अगर कोई जाएगा तो उनको या गला काटेगा या उनको घर में बिठाने देगा, तो इसे महिला को कोई पढ़ाने की फैसिलिटीज़ भी नहीं है वहाँ पे।
ये अब लोग जानता है कि पहला के इसका तालिबान हुकूमत आ गया, किस लोग या किस ममलकत उसका पसंद न कर दिया, अभी तक उसका कोई जानता नहीं है। जो इसका पॉलिसी अभी रवान है, जो वो काम करता है ये ठीक नहीं है। इसलिए कि हमारा लेडीज़ है या लड़की, उसका हक है तालीम पढ़ाई, ये काम ये कर दिया, ये गलत काम है।
तो ये अगर अफ़गानिस्तान में ये पाबंदियाँ होगा, ये इस तरह डेमोक्रेसी नहीं होगा, तो बहुत मुश्किल है कि अफ़गानिस्तान आगे बढ़ेगा और भी ये पीछे जाएगा। और ये जो लागू किया है ये ऑर्डर, ये कामयाब नहीं होगा।
Bureau report, Odisha reporter.